ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ବାଜିଲା ନିର୍ବାଚନୀ ବିଗୁଲ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ ଏବଂ ତେଲେଙ୍ଗାନାରେ ନିର୍ବାଚନ ପାଇଁ ତାରିଖ ଘୋଷଣା। ଡିସେମ୍ବର 11ରେ ଫଳାଫଳ, ଆଚରଣ ବିଧି ଲାଗୁ। ଓଡ଼ିଶାରେ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ବିରୋଧୀ ଦଳ ନେତା, ବାଚସ୍ପତି ସାମିଲ। ମେକ୍ ଇନ୍ ଓଡ଼ିଶାରେ ଯୋଗଦେବେ ଶିଳ୍ପପତି ମୁକେଶ ଅମ୍ବାନୀ। ଶିଳ୍ପମନ୍ତ୍ରୀଙ୍କ ସୂଚନା, ଅମ୍ବାନୀଙ୍କ ସହିତ ସାମିଲ ହେବେ ବିଭିନ୍ନ ଦେଶର ଶିଳ୍ପପତି। ନଭେମ୍ବର 11ରୁ ଭୁବନେଶ୍ୱରରେ କନକ୍ଲେଭ। ନିର୍ମାଣ ଶ୍ରମିକମାନଙ୍କ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଅର୍ଥ ଯୋଗାଇବେ ରାଜ୍ୟ ସରକାର। କୁସୁମୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ରାଶି 2 ଗୁଣା ବୃଦ୍ଧି। ବରିଷ୍ଠ ନାଗରିକଙ୍କୁ ନେଇ ବାଲେଶ୍ୱର ଷ୍ଟେସନରୁ ଗଡ଼ିଲା ତୀର୍ଥଯାତ୍ରୀ ଟ୍ରେନ୍। ଶୁଭାରମ୍ଭ ସହିତ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଗ୍ରା, ଫତେପୁର ସିକ୍ରି ଦେଇ ମଥୁରା ଗଲା ଟ୍ରେନ୍। ଏବଂ ଧାଡ଼ି ଦର୍ଶନ ନେଇ ଶ୍ରୀକ୍ଷେତ୍ରରେ ଲଙ୍କାକାଣ୍ଡ ଘଟଣା। ଶୁକ୍ରବାର 12 ଜଣଙ୍କୁ କୋର୍ଟ ଚାଲାଣ କରିବା ପରେ ଆଜି ପୁଣି 11 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାର ତର୍ଜମା କରିବେ କୋର୍ଟ ମିତ୍ର।